ଚଳିତ ବର୍ଷ କରଞ୍ଜିଆ ବନଖଣ୍ଡ ପକ୍ଷରୁ ଏକ ହର୍ବାଲ ମେଳାର ଆୟୋଜନ କରାଯାଉଛି। ରାଜ୍ୟ ଔଷଧୀୟ ବୃକ୍ଷ ସଂସ୍ଥା ସହଯୋଗରେ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା 2025 ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି। 5 ଦିନ ଧରି ଚାଲିବାକୁ ଥିବା ଏହି ମେଳା ମାର୍ଚ୍ଚ 27 ତାରିଖରେ ଶେଷ ହେବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରସିଦ୍ଧ ବୈଦ୍ୟ ଏବଂ ଆୟୁର୍ବେଦିକ ଔଷଧୀୟ ପ୍ରତିଷ୍ଠାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାସହ ମେଳାରେ ଅନନ୍ୟ 50 ଜଣ ବୈଦ୍ୟ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ମିଲେଟ୍ ମିଶନ, ଓଡ଼ିଶା ବନ ଉନ୍ନୟନ ନିଗମ ପକ୍ଷରୁ ବିଭିନ୍ନ ଷ୍ଟଲ୍ ପକାଯିବ। ବିଶିଷ୍ଟ ବୈଦ୍ୟ ତଥା ଆୟୁର୍ବେଦିକ ଡାକ୍ତରମାନଙ୍କ ଦ୍ୱାରା ନିଃଶୁଳ୍କ ରୋଗୀ ସେବା ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରାଯିବାକୁ ଯୋଜନା କରାଯାଇଛି। ଏହି ମେଳା ଦିନ 10ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଖୋଲା ରହିବ। ମେଳାରେ ବିଭିନ୍ନ ଆୟୁର୍ବେଦିକ ଔଷଧ, ସୁଗନ୍ଧିତ ବୃକ୍ଷ ଏବଂ ହର୍ବାଲ ଔଷଧ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ।
ନମସ୍କାର। ଚଳିତ ବର୍ଷ ଆମର କରଞ୍ଜିଆ ବନଖଣ୍ଡ ତଥା ରାଜ୍ୟ ଔଷଧ ବୃକ୍ଷ ସଂସ୍ଥା ସହଯୋଗରେ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା 2025 ଆମ କରଞ୍ଜିଆ କଲେଜ ପଡ଼ିଆରେ ଅନୁଷ୍ଠିତ ହେବ। ତାହା ଆସନ୍ତା 23/3/2025ରୁ 27/3/2025 ରିକ 5 ଦିନ ଧରି ଅନୁଷ୍ଠିତ ହେବ। ଏହି ହର୍ବାଲ ମେଳାରେ ରାଜ୍ୟ ତଥା ବାହାରର ବୈଦ୍ୟ, ଆୟୁର୍ବେଦିକ ଔଷଧୀୟ ସଂସ୍ଥା ଏଥିରେ ଯୋଗ ଦେବେ। ଏହି ମେଳାରେ ଆମର 60ଟି ଆମେ ଷ୍ଟଲ୍ କରିବୁ। 50 ଜଣ ବୈଦ୍ୟ ତଥା ମହିଳା ସ୍ୱୟଂ ଗୋଷ୍ଠୀ, ମିଲେଟ୍ ମିଶନ ଏବଂ ଓଡ଼ିଶା ବନ ଉନ୍ନୟନ ନିଗମ ଏଥିରେ ଅଂଶଗ୍ରହଣ କରିବେ। ଏହି ମେଳା ଆମର ଯେଉଁ ହେବ, ଏଥିରେ ଡାକ୍ତରମାନେ ଉପସ୍ଥିତ ରହି ବିନା ମୂଲ୍ୟରେ ଚିକିତ୍ସା କରାହେବ। ଆଉ ପ୍ରତ୍ୟେକ ଦିନ ଏହି ମେଳା 10 ଘଟିକା, ଦିନ 10 ଘଟିକାରୁ ରାତି 9ଟା ପର୍ଯ୍ୟନ୍ତ ଚାଲୁ ରହିବ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।